ଶୀତ ଦିନ ଆସିଲେ ମୋର କାଞ୍ଜିଟା ବହୁତ ମନେ ପଡ଼େ। ମାନେ ସତରେ କଥା କହୁଛି, ମୁଁ କାଞ୍ଜିଟା ଏତେ ଭଲ ପାଏ। ମୁଁ କ'ଣ, ସମସ୍ତେ ପ୍ରାୟ କାଞ୍ଜିଟା ଭଲ ପାଆନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି କାଞ୍ଜିରେ ମାନେ ପେଟ ପାଇଁ କେତେ ଉପକାରୀ। ତେଣୁ କାଞ୍ଜି ତ ବହୁତ ପ୍ରକାରର ଅଛି। ଦହି କାଞ୍ଜି ଅଛି, ପେଜ କାଞ୍ଜି ଅଛି, ଖୁଦି ପିତା ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ନାହିଁ, ଖୁଦି ପିତା ଆମର କହୁ। ଇଏ ହେଲା ପରିବା ପତ୍ର ପକାଇ କାଞ୍ଜି। ତାହେଲେ ମୁଁ ଆଜି ମାନେ କରିଛି, ବିଶେଷ କିଛି ପରିବା ନଥିଲା, ବହୁତ କମ୍ ପରିବା ଥିଲା, ସେଇ ପରିବାରେ ମୁଁ କରିଛି କାଞ୍ଜିଟା। ତାହେଲେ କେମିତି କରିଛି, କ'ଣ କରିଛି, ଆପଣମାନଙ୍କ ସହିତ ମାନେ ମୁଁ ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାହେଲେ ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାହାଯ୍ୟ ମାନେ ସପୋର୍ଟ ଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛି। ଯାହା ହଉ, ତାହେଲେ ଏଇ ଯେଉଁ କାଞ୍ଜି ପାଇଁ ମାନେ କ'ଣ କରିଛି ଦେଖନ୍ତୁ। ଟିକେ କଖାରୁ, ମୂଳା ଆଉ କୋବିର ନାଡ଼ ଆଉ ଟିକେ ସାରୁ, ବିଶେଷ କିଛି ଆଉ ପରିବା ନଥିଲା। ଆଉ ମୋର ମାନେ ଏସବୁ ଥିଲା, ମାନେ ଅରୁଆ ଚାଉଳର ପେଜ ସହିତ ଟିକେ ଭାତ ବି ଥିଲା, ଆଉ ତା ସହିତ ଟିକେ ଖୁଦ ବି ମିଶାଇ ଦେଇ ରଖିଥିଲି। ତାପରେ ମୁଁ ତାକୁ ସବୁ କ'ଣ କଲି ନା, ତାକୁ ଆଗ ସିଝେଇ ଦେଲି। ମାନେ ଭଲ ଭାବରେ ଆଗ ଫୁଟିବ ନା, ନହେଲେ ତା'ର ବାସ୍ନାଟା ଗୋଟେ ଯେମିତି କ'ଣ କହିଲି ତୋରାଣୀର ବାସ୍ନାଟା ରହିବ ଯେ। ତାକୁ ମୁଁ ପ୍ରାୟ 10-15 ମିନିଟ୍ କାଳ ଫୁଟିଲା ପରେ ତାପରେ ମୁଁ ଏ ପରିବା ତକ ସବୁ ସେଥିରେ ପକାଇ ଦେଇଥିଲି। ତା ସହିତ ସେଥିରେ ଲୁଣ ହଳଦୀ ବି ଦେଇ ଦେଇଥିଲି, ଲୁଣ ହଳଦୀ ଦେଇଥିଲି। ତାପରେ ସବୁ କଖାରୁ, ବାଇଗଣ ଆଉ କୋବିର ନାଡ଼, ମୂଳା, ସାରୁ ତାକୁ ସବୁ ପକାଇଲି। ସାଧାରଣତଃ କାଞ୍ଜିଟା ସୁପ୍ ଟାଇପ୍ର ଆମକୁ ଖାଇବାକୁ ଭଲ ଲାଗେ, ମୋତେ କିନ୍ତୁ ଟିକେ ବହଳିଆ ଭଲ ଲାଗେ। ତାପରେ ମୁଁ ସେଥିରେ ରସୁଣ ଲଙ୍କାର ଛେଚା ଛେଚି ଦେଇଥିଲି। ଏଥିରେ ଟିକେ ରସୁଣଟା ଅଧିକା ପଡ଼େ, ଦରଦର ଛେଚା କଲେ ହିଁ ଭଲ ଲାଗେ, ପୁରା ପ୍ଲେନ୍ ଭାବେ ଛେଚିଲେ ଭଲ ଲାଗିବନି। ତେଣୁ ତାକୁ ଛେଚିକି ସେଥିରେ ମିଶାଇ ଦେଇଥିଲି। ତାପରେ ବଢ଼ି ବି ଟିକେ ଭାବିଲି ଟିକେ ବଢ଼ି ପକାଇବା, ଦେଖିବା କ'ଣ ଲାଗୁଛି। କାହିଁକିନା ବଢ଼ି ଫୁଲା ଆପଣ ଖାଇଥିବେ, ତୋରାଣୀରେ ବଢ଼ି ଫୁଲା, ବାସ୍ ଏ ବି ସେଇ ତୋରାଣୀ ଟିକେ ଆମ୍ବିଳା ଲାଗୁଛି। ଭାବିଲି ବଢ଼ି ଟିକେ ପକାଇବା, ବଢ଼ି ବି ଭଲ ଲାଗେ। ବେଳେବେଳେ ବି ବଢ଼ି ପକାଇକିରି ମୋ ବୋଉ କରନ୍ତି, ତେଣୁ ମୁଁ ବଢ଼ିଟା ବି କରିଥିଲି, ଭାଜିକି ରଖିଥିଲି। ମୋର କାଞ୍ଜିଟା ପ୍ରାୟ ସିଝିଗଲାଣି ଦେଖନ୍ତୁ। ତାପରେ ଏଠି ଭୃସଙ୍ଗ ପତ୍ର ଟିକେ ଦେଇଦେଲି, ଭୃସଙ୍ଗ ପତ୍ର ସହିତ ବଢ଼ି ବି ପକାଇଦେଲି, ବଢ଼ି ପକାଇଦେଲି। ତାପରେ ତାକୁ ଆଉ ମୋଟେ 2-3 ମିନିଟ୍ ପାଇଁ ଫୁଟେଇଦେଲି। ମୋର କାଞ୍ଜି ହେଇଗଲା। ଏବେ ତାକୁ ଟିକେ ତାର ବଘାରି ଦେବା। ବଘାରି, କାହିଁକିନା ବଘାରିବାଟା ହିଁ ତାର ହେଉଛି ସବୁଠୁ ମେନ୍। ଯେଉଁଟା ଠିକ୍ ଭାବେ ବଘାରି ଦେଇଥିବେ, କାଞ୍ଜିଟା ବଢ଼ିଆ ବାସ୍ନା ହେବ। ମାନେ ଖାଲି ତାର ବାସ୍ନାରେ ମାନେ ତିନି କହନ୍ତିନି ପାଖ ପଡ଼ିଶା, କେତେ ଘର ପାଖ ପଡ଼ିଶା ପର୍ଯ୍ୟନ୍ତ ବାସ୍ନା ଚାଲିଯିବ, ସମସ୍ତେ ଜାଣିବେ ଯେ ଆମ ଘରେ କାଞ୍ଜି ହେଉଛି ବୋଲି। ତେଣୁକରି ତାର ବଘାରଟା ହେଉଛି ମୁଖ୍ୟ ଜିନିଷ। ଏଇଟା ସୋରିଷ ତେଲରେ ବଘାରିଲେ ଭଲ ଲାଗିବ। ତେଣୁ ସୋରିଷ ତେଲ, ଲଙ୍କା, ଟିକେ ହେଙ୍ଗୁ ପକାଇଦେଲେ ବଢ଼ିଆ ବାସ୍ନା ହେବ। ତାପରେ ସେଥିରେ ଫୁଟଣ, ପଞ୍ଚ ଫୁଟଣଟା ହିଁ ଭଲ ଲାଗେ। ତେଣୁ ମୋର ପାଖରେ ପଞ୍ଚ ଫୁଟଣ ତ ସରିଯାଇଥିଲା, ତେଣୁକରି ସେଥିରେ ମୁଁ ଟିକେ ସୋରିଷ ଆଉ ଜିରା ଫୁଟେଇ ଦେଇଥିଲି, କିନ୍ତୁ ପଞ୍ଚ ଫୁଟଣଟା ବଢ଼ିଆ ବାସ୍ନା ହୁଏ। ଆଉ ତାପରେ ସେଥିରେ ରସୁଣ ଟିକେ ଛେଚି ଦେଇଥିଲି, ରସୁଣ ପକାଇ ବଘାରିଦେଲି। ବଘାରି ଦେଇକରି ତାକୁ ମୁଁ କାଞ୍ଜି ବି ସେଥିରେ ବଘାରି ଦେଇଥିଲି ଦେଖନ୍ତୁ। ତାପରେ ଆପଣମାନେ ଥରେ କରିବେ, କାହିଁକିନା ଏଇଟା ଏତେ ବଢ଼ିଆ ବାସ୍ନା ହୁଏ, ଏତେ ବଢ଼ିଆ, ମାନେ ମୁଁ ଖାଲି ବାସ୍ନାରେ ମୋ ପେଟଟା ପୁରିଯାଏ। ତେଣୁ ଆକୁ ବଘାରି ସାରିଲା ପରେ ମୁଁ ତା କଡ଼େଇଟା ଘୋଡ଼େଇ ଦେଇଥିଲି, କାହିଁକି ନା ତା ବାସ୍ନା ଚାଲିଯିବ, କାହିଁକିନା ମୁଁ ଦେଖେ ମୋ ବୋଉ ସେମିତି କରନ୍ତି। ତାପରେ ତା ଉପରେ ଧଣିଆ ପତ୍ର କିଛି ଦେଇଦେଲି, ବାସ୍ ଗୋଳେଇ ଦେଲି। ଆଉ କାଞ୍ଜି କରିଛି ମାନେ ମୁଁ ଆଉ ଡାଲି ଫାଲି କିଛି କରିନି। ଆଉ ତାକୁ ଦେଖିକି ମୋ ହଜବେଣ୍ଡ କହିଲେ ଯେ କ'ଣ ଆଜି ଡାଲି ହେଇନି, ଏହାକୁ ଲଗେଇ ଆମେ ଖାଇବୁ? କହିଲେ ଏହାକୁ ଖାଇକିରି ଦେଖ। ବାସ୍ ତାକୁ ଖାଇକିରି ସେ ଶୋଇଛନ୍ତି ଯେ ଶୋଇଛନ୍ତି, ଆଉ ଉଠିବା ନାଁ ଧରୁନାହାନ୍ତି। କାହିଁକିନା କାଞ୍ଜି ଖାଇଲେ ଭାରି ନିଦ ହୁଏ, ମୋତେ ତ ଭାରି ନିଦ ହୁଏ, କାହିଁକିନା ଏଇଟା ପେଟ ପାଇଁ ବହୁତ ଭଲ, ପେଟ ପୁରା ଥଣ୍ଡା। ଶୀତ ଦିନ ସାଧାରଣତଃ ଖରା ମାନେ ଆମେ ଏତେ ଗାଧୁଆ ପାଧୁଆ ହୁଏନି ବା ପାଣି ପିଇବା କମିଯାଏ, ତେଣୁ ପେଟଟା ଗରମ ହେବାର ବହୁତ ପସିବିଲିଟି ଥାଏ। ତେଣୁକରି କାଞ୍ଜିଟା ଏମିତି କରି ଖାଇଲେ କାଞ୍ଜିଟା ହିଁ ପେଟ ପାଇଁ ବହୁତ ଉପକାରୀ। ତେଣୁ ଆପଣମାନେ ଥରେ ଖାଆନ୍ତୁ, କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେଣୁ ମୁଁ ମଧ୍ୟ ଆଜି ଭଜା କରିଥିଲି, ତା ସହିତ କାଞ୍ଜି, କାକୁଡ଼ି, ବାସ୍ ମୋର ହେଇଗଲା, ଆଉ କିଛି ଦରକାର ନାହିଁ। ଏତିକିରେ ଆମର ଆଜିର ଲଞ୍ଚଟା ହେଇଗଲା। ତେଣୁ କେମିତି ଲାଗିଲା ମୋର ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।